କହୁଛି, ଚାକିରି ଛାଡ଼ି ଦିଅନ୍ତୁ, ମଇଦାନକୁ ଓହ୍ଲାନ୍ତୁ, ନିର୍ବାଚନ ଲଢ଼ନ୍ତୁ, ଜିତିକି ଆସନ୍ତୁ, ତାପରେ ପବ୍ଲିକ ମିଟିଂ କରନ୍ତୁ, ତାପରେ ସେ ବିଜୁ ଜନତା ଦଳର ବ୍ୟାନର ସହିତ ଠିଆ ହୁଅନ୍ତୁ, ସ୍ୱାଗତ କରିବି।
ନିଶ୍ଚିତ ଭାବରେ। କିନ୍ତୁ ମ୍ୟାଡ଼ାମ୍, ଏ ଷ୍ଟାଣ୍ଡଟି ଆପଣଙ୍କର ଯଦି ଅପରାଜିତା ଷଡ଼ଙ୍ଗୀଙ୍କର ବା ବିଜେପିର କିଛି ନେତାମାନଙ୍କର ହୁଏ ଏବଂ ବୃହତ୍ତର ଜନସମୁଦାୟ ଯଦି 5T ସେକ୍ରେଟାରୀଙ୍କୁ କୁହନ୍ତି ଯେ ସେ ନିୟମ ଭାଙ୍ଗନ୍ତୁ, ଯାହା କରନ୍ତୁ, ଆମ ପାଇଁ ସେ ହେଉଛନ୍ତି ଜଣେ ଭଲ ପ୍ରଶାସକ ବା ସେ ଆମ କଥା ଶୁଣୁଛନ୍ତି ବା ଡେଭଲପମେଣ୍ଟ ତାଙ୍କ ଦ୍ୱାରା କ୍ୟାରି ଫରୱାର୍ଡ଼ ହେଉଛି, ତାହେଲେ ସେ କ୍ଷେତ୍ରରେ ଆପଣ କ'ଣ କହିବେ? କାରଣ ଜନମତ ତ ଭିନ୍ନ ପ୍ରକାରର ଆସେ।
ଆଜ୍ଞା, ଗୋଟେ ଜିନିଷ, ଲୋକତନ୍ତ୍ରରେ ଜନମତ ସବୁଠୁ ମହତ୍ୱପୂର୍ଣ୍ଣ। ମୁଁ ଗୋଟେ ଜିନିଷ କହିବି, ଆଉ ବର୍ତ୍ତମାନ ଯେଉଁ ପ୍ରକାର ଜନମତ ତାଙ୍କର ବ୍ୟବହାର ବିରୁଦ୍ଧରେ ସୃଷ୍ଟି ହେଇଛି, ଏଇଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ମୁଁ କହୁନି, ଅପରାଜିତା ଷଡ଼ଙ୍ଗୀ କହୁନାହାନ୍ତି, ବିଭିନ୍ନ ରାଜନୈତିକ ଦଳର ଲୋକ କହୁଛନ୍ତି, ମିଡ଼ିଆ ବନ୍ଧୁ କହୁଛନ୍ତି।